ଘରକୁ ପିମ୍ପୁଡ଼ି ଆସିବା ଦ୍ୱାରା ମିଳିଥାଏ ବହୁତ ମହତ୍ତ୍ୱପୂର୍ଣ୍ଣ ସଂକେତ। ଏହି ସଂକେତ ଶୁଭ ହୋଇପାରେ ଅଥବା ଅଶୁଭ ବି ହୋଇପାରେ। ଏଥିପାଇଁ ଘରକୁ ଆସୁଥିବା ପିମ୍ପୁଡ଼ିକୁ କେବେ ବି ଅଣଦେଖା କରନ୍ତୁ ନାହିଁ। ନମସ୍କାର ସାଙ୍ଗମାନେ, ଓଡ଼ିଆ ବହୁପ୍ରୀତି ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣଙ୍କୁ ବି ଆଧ୍ୟାତ୍ମିକ ଜ୍ଞାନ ପ୍ରତି ଜିଜ୍ଞାସା ଅଛି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ପ୍ରାଚୀନ କାଳରୁ ହିଁ ନାନା ପ୍ରକାର ଜୀବଜନ୍ତୁଙ୍କ ଦ୍ୱାରା ମିଳୁଥିବା ସଂକେତକୁ ମହତ୍ତ୍ୱ ଦିଆଯାଏ। ଶାସ୍ତ୍ର ଅନୁସାରେ ଘରକୁ ଆସୁଥିବା ପ୍ରତ୍ୟେକ ପଶୁପକ୍ଷୀଙ୍କ ବିଶେଷ ମହତ୍ତ୍ୱ ରହିଥାଏ। ପଶୁପକ୍ଷୀଙ୍କ ଘରକୁ ଆସିବା ଦ୍ୱାରା ଆମକୁ ଅନେକ ପ୍ରକାର ମହତ୍ତ୍ୱପୂର୍ଣ୍ଣ ସଂକେତ ପ୍ରାପ୍ତ ହୋଇଥାଏ। ଏହି ସଂକେତ ଆମ ଭବିଷ୍ୟତ ସହିତ ଜଡ଼ିତ ହୋଇଥାଏ। ଏହି ସଂକେତ ଆମ ଜୀବନରେ ଆସୁଥିବା ଶୁଭ ଏବଂ ଅଶୁଭ ପରିସ୍ଥିତି ବିଷୟରେ ଆମକୁ ଅବଗତ କରାଇଥାନ୍ତି। ଘରକୁ ଜୀବଜନ୍ତୁଙ୍କ ଆସିବା ସକାରାତ୍ମକ ଏବଂ ନକାରାତ୍ମକ ଉର୍ଜାକୁ ପ୍ରଭାବିତ କରିଥାଏ। କିଛି ଜୀବଜନ୍ତୁ ସକାରାତ୍ମକ ଉର୍ଜା ପ୍ରତି ଆକର୍ଷିତ ହେଉଥିବା ବେଳେ ଅନ୍ୟ କିଛି ଜୀବଜନ୍ତୁ ନକାରାତ୍ମକ ଉର୍ଜା ପ୍ରତି ଆକର୍ଷିତ ହୁଅନ୍ତି। ଯଦି ଘରେ ସକାରାତ୍ମକ ଉର୍ଜା ଭରପୁର ରହିଥାଏ, ତେବେ ତାହା ଆମକୁ କିଛି ଜୀବଜନ୍ତୁଙ୍କ ମଧ୍ୟରୁ ଜଣାପଡ଼ିବାକୁ ମିଳିଥାଏ। କିନ୍ତୁ ଯଦି ନକାରାତ୍ମକ ଉର୍ଜା ଅଧିକ ଥାଏ, ତେବେ ଜୀବଜନ୍ତୁ ଆମ ଘରେ ବାସ ବନେଇ ନେଇଥାନ୍ତି, ଯାହାର ନକାରାତ୍ମକ ପ୍ରଭାବ ଆମ ଜୀବନ ଉପରେ ପଡ଼ିଥାଏ। ଏଥିପାଇଁ ଆମ ଘରକୁ ଆସୁଥିବା ପ୍ରତ୍ୟେକ ଜୀବଜନ୍ତୁ ଉପରେ ଆମକୁ ନିଶ୍ଚୟ ଧ୍ୟାନ ଦେବା ଉଚିତ। ଯଦି ଆପଣ ଆପଣଙ୍କ ଘରକୁ ସର୍ବଦା ସ୍ୱଚ୍ଛ ରଖୁଛନ୍ତି, ତେବେ ଅଶୁଭ ଜୀବଜନ୍ତୁ ଆପଣଙ୍କ ଘରକୁ ପ୍ରବେଶ କରନ୍ତି ନାହିଁ। ଏମାନଙ୍କ ମଧ୍ୟରୁ ଗୋଟେ ଜୀବ ବିଷୟରେ ଆଜି ଆପଣଙ୍କୁ କହିବାକୁ ଯାଉଛି, ଯାହାର ଘରକୁ ଆସିବା ବହୁତ ଶୁଭ ହୋଇଥାଏ। ସାଙ୍ଗମାନେ, ପିମ୍ପୁଡ଼ିକୁ ହିନ୍ଦୁ ଧର୍ମର ପୁରାତନ ପୁରାଣରେ ବହୁତ ଅଧିକ ମହତ୍ତ୍ୱ ଦିଆଯାଇଛି। ଅନ୍ୟ ସାଧାରଣ କୀଟଙ୍କର ବହୁତ କମ୍ ସମୟରେ ହିଁ ମୃତ୍ୟୁ ହୋଇଯାଏ, କିନ୍ତୁ ପିମ୍ପୁଡ଼ି 20 ବର୍ଷ ଯାଏଁ ଜୀବିତ ରହିପାରନ୍ତି। ପିମ୍ପୁଡ଼ିଙ୍କ ଭିତରେ ଅଦ୍ଭୁତ ଶକ୍ତି ରହିଥାଏ। ସେ ନିଜ ଓଜନ ଠାରୁ 10 ଗୁଣା ଅଧିକ ଓଜନ ଉଠାଇପାରେ। ସାଙ୍ଗମାନେ, ପିମ୍ପୁଡ଼ି ନିଜ ଆଖପାଖରେ ଥିବା ସବୁ ପ୍ରକାର ବାତାବରଣର ଉର୍ଜାକୁ ଅନୁଭବ କରିପାରେ। ଏହି କାରଣରୁ ଏମାନେ କୌଣସି ବି ସ୍ଥାନକୁ ଯିବା ପୂର୍ବରୁ ସେ ସ୍ଥାନରେ ଥିବା ଉର୍ଜା ବିଷୟରେ ଜାଣିବାକୁ ଚେଷ୍ଟା କରିଥାନ୍ତି। ଏବେ ଆପଣ ଦେଖିଥିବେ ଯେ ପିମ୍ପୁଡ଼ି ସାଥୀ ହୋଇ କାମ କରନ୍ତି। ପିମ୍ପୁଡ଼ିମାନଙ୍କ ଠାରୁ ଆମେ ଏହି କଥା ଶିଖିପାରିବା ଯେ ସାଥୀ ହୋଇ କାମ କରିବା ଦ୍ୱାରା କଠିନରୁ କଠିନ କାର୍ଯ୍ୟ ମଧ୍ୟ ସିଦ୍ଧି କରାଯାଇପାରେ। ପିମ୍ପୁଡ଼ି ଭିତରେ ପାହାଡ଼କୁ ଖୋଳିବାର କ୍ଷମତା ରହିଥାଏ। ଏଥିପାଇଁ ପିମ୍ପୁଡ଼ିମାନଙ୍କୁ କୌଣସି ସାଧାରଣ ଜୀବ ଭାବିବା ଉଚିତ ନୁହେଁ। ପିମ୍ପୁଡ଼ିମାନଙ୍କ ଭିତରେ ଏମିତି ବହୁତ ପ୍ରକାର ବିଶେଷତ୍ୱ ରହିଛି, ଯାହା ମଣିଷଙ୍କ ପାଖରେ ମଧ୍ୟ ନାହିଁ। ଶାସ୍ତ୍ରରେ ପିମ୍ପୁଡ଼ିକୁ ଅତ୍ୟନ୍ତ ଶୁଭ ବୋଲି କୁହାଯାଇଛି। ପିମ୍ପୁଡ଼ିଙ୍କ ସମ୍ପର୍କ ଗୋଟେ ପାଖେ ଭଗବାନ ବିଷ୍ଣୁଙ୍କ ସହିତ ଥିବାବେଳେ ଅନ୍ୟ ପାଖେ ପିମ୍ପୁଡ଼ିଙ୍କ ସମ୍ପର୍କ ଶନିଦେବଙ୍କ ସହିତ ରହିଛି। ପିମ୍ପୁଡ଼ି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟେ। ଶାସ୍ତ୍ର ଅନୁସାରେ ଯଦି ଘର ଭିତରେ ପିମ୍ପୁଡ଼ି ଦେଖାଦିଏ, ତେବେ ଏହା ଆପଣଙ୍କ ଜୀବନରେ ଘଟିବାକୁ ଯାଉଥିବା କିଛି ଶୁଭ ଏବଂ ଅଶୁଭ ଘଟଣାର ସଂକେତ ଦେଇଥାଏ, ଯାହାକୁ କେବେ ବି ଅଣଦେଖା କରିବା ଉଚିତ ନୁହେଁ। ଘରେ ପିମ୍ପୁଡ଼ି ଦେଖିବା ଗୋଟେ ସାଧାରଣ କଥା ଭାବି ଆମେ ତାକୁ ଅନେକ ଥର ଅଣଦେଖା କରିଦେଇଥାନ୍ତି। କିନ୍ତୁ ଆପଣ ଜାଣି ରଖନ୍ତୁ ଯେ ପିମ୍ପୁଡ଼ି ଭବିଷ୍ୟତ ବିଷୟରେ ବହୁତ ମହତ୍ତ୍ୱପୂର୍ଣ୍ଣ ସୂଚନା ଦେଇଥାଏ। ପିମ୍ପୁଡ଼ି ବାତାବରଣରେ ହେଉଥିବା ପରିବର୍ତ୍ତନକୁ ଅନୁଭବ କରିପାରେ, କାହିଁକି ନା ଭଗବାନ ତାକୁ ସେହିଭଳି ବନାଇଥାନ୍ତି। ପିମ୍ପୁଡ଼ି ଆସୁଥିବା ବିପଦ ବିଷୟରେ ପ୍ରଥମେ ଜାଣିନିଏ ଅଥବା ଯେଉଁ ସ୍ଥାନରେ ଦେବୀ ଦେବତାଙ୍କ ଆଗମନ ହେବାର ଥାଏ କିମ୍ବା କୌଣସି ଶୁଭ ଘଟଣା ଘଟିବାର ଥାଏ, ତେବେ ସେହି କଥା ପିମ୍ପୁଡ଼ି ପ୍ରଥମେ ଜାଣିନିଏ। ବାସ୍ତୁଶାସ୍ତ୍ରରେ ମଧ୍ୟ ପିମ୍ପୁଡ଼ିକୁ ମହତ୍ତ୍ୱ ଦିଆଯାଇଛି। ଯଦି ଘରେ ବାରମ୍ବାର ପିମ୍ପୁଡ଼ି ବାହାରେ, ତେବେ ଏହାର ଅର୍ଥ ହେଉଛି ଆପଣଙ୍କ ଘରେ କିଛି ଅଲଗା ହେବାର ଅଛି। ଲାଲ କିମ୍ବା କଳା ରଙ୍ଗର ପିମ୍ପୁଡ଼ି ବାହାରିବା ବି ଅଲଗା ଅଲଗା ସଂକେତ ଦେଇଥାଏ। ପିମ୍ପୁଡ଼ି ଘରେ ବୁଲିବା ଏକ ଅଲୌକିକ ଘଟଣା ଅଟେ। ଏହାକୁ ସାମାନ୍ୟ ଘଟଣା ଭାବି ଅଣଦେଖା କରିବା ଉଚିତ ନୁହେଁ। ପିମ୍ପୁଡ଼ି କାନ୍ଥରେ ଉପରକୁ ଯିବା କିମ୍ବା ତଳକୁ ଯିବା, ପାଣି ପିଇବା କିମ୍ବା ଖାଦ୍ୟ ଏକାଠି କରିବା, ଏହି ସବୁ ଘଟଣାରୁ ବିଶେଷ ସଂକେତ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ପିମ୍ପୁଡ଼ିକୁ ବହୁତ ମହତ୍ତ୍ୱ ଦିଆଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପିମ୍ପୁଡ଼ିଠାରୁ ଦଳ ପ୍ରାପ୍ତି ତଥା ଧନ ସହିତ ଜଡ଼ିତ କିଛି ବିଶେଷ ସଂକେତ ମିଳିଥାଏ। ଏହା ସହିତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ପିମ୍ପୁଡ଼ି ସହିତ ଜଡ଼ିତ କିଛି ଉପାୟ କରାଯାଏ, ତେବେ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି ଏବଂ ସେହି ବ୍ୟକ୍ତିକୁ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା, ଆମକୁ ପିମ୍ପୁଡ଼ିମାନଙ୍କର କେବେ କ୍ଷତି କରିବା ଉଚିତ ନୁହେଁ। କିଛି ଲୋକ ପିମ୍ପୁଡ଼ିକୁ ଗୋଡ଼ରେ ମାଡ଼ି ଦିଅନ୍ତି। ଏହା କରିବା ବହୁତ ଅଶୁଭ ହୋଇଥାଏ। ପିମ୍ପୁଡ଼ିକୁ କ୍ଷତି ପହଞ୍ଚାଇ ଆମେ ଆମ ଭାଗ୍ୟକୁ ମଧ୍ୟ ନଷ୍ଟ କରିଦେଇଥାଉ। ଏଥିପାଇଁ ଆପଣ ପିମ୍ପୁଡ଼ି ସହିତ ଜଡ଼ିତ ଏହି ମହତ୍ତ୍ୱପୂର୍ଣ୍ଣ କଥା ଏବଂ ସଂକେତ ନିଶ୍ଚୟ ଜାଣି ନିଅନ୍ତୁ। ଆଉ ଏମିତି କେଉଁ ଉପାୟ କଲେ ଆମକୁ ଧନ ପ୍ରାପ୍ତି ହୋଇଥାଏ? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପିମ୍ପୁଡ଼ିଙ୍କ ଘରକୁ ଆସିବା ବହୁତ ଶୁଭ ସଂକେତ ଅଟେ। ଯଦି ଆପଣଙ୍କ ଘରେ କଳା ରଙ୍ଗର ପିମ୍ପୁଡ଼ି ବାସ କରୁଛନ୍ତି, ତେବେ ଏହା ଆପଣଙ୍କ ପରିବାରର ଲୋକଙ୍କ ବ୍ୟବହାରକୁ ଦର୍ଶାଇଥାଏ। ଆପଣଙ୍କ ଘରେ ଏମିତି ଲୋକ ରହୁଛନ୍ତି ଯେଉଁମାନେ ପରୋପକାର ଏବଂ ଦୟାଳୁ ହୋଇଥିବେ। କଳା ପିମ୍ପୁଡ଼ି ଏହା ଦର୍ଶାଇଥାଏ ଯେ ସେହି ଲୋକଙ୍କ ଦ୍ୱାରା ଘରକୁ ସୁଖ ଏବଂ ଐଶ୍ୱର୍ଯ୍ୟ ଆସିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଚାଉଳ ଡବାରୁ କଳା ପିମ୍ପୁଡ଼ି ବାହାରୁଥାଏ, ତେବେ ଏହା ଶୁଭ ସଂକେତ ଅଟେ। ଏହା ଧନବୃଦ୍ଧିର ସଂକେତ ଅଟେ। ଚାଉଳକୁ ହିନ୍ଦୁ ଧର୍ମରେ ବହୁତ ଶୁଭ ମାନାଯାଏ। ଏହାର ଉପଯୋଗ ପ୍ରତ୍ୟେକ ପୂଜାରେ କରାଯାଏ। ଯଦି ଚାଉଳ ଡବାରୁ ପିମ୍ପୁଡ଼ି ବାହାରୁଥିବାର ଦେଖାଯାଏ, ତେବେ ଧନ ପ୍ରାପ୍ତିର ସଂକେତ ଅଟେ। ଯଦି ଆପଣଙ୍କ ଘରେ ପିମ୍ପୁଡ଼ି ଗୋଲ ଘେର ହୋଇ ବୁଲୁଥାନ୍ତି, ତେବେ ବୁଝିଯିବେ ଯେ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ଆଗମନ ହୋଇସାରିଛି। ଆପଣଙ୍କ ଘରର ଆର୍ଥିକ ସ୍ଥିତି ସୁଧୁରିଯିବା, ଆପଣଙ୍କୁ କେଉଁଠୁ ବି ବହୁତ ଅଧିକ ଧନ ପ୍ରାପ୍ତି ହୋଇପାରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଳା ପିମ୍ପୁଡ଼ିକୁ ଅନ୍ନ ଖୁଆଇବା ବହୁତ ଶୁଭ ହୋଇଥାଏ। ଯଦି ଆପଣଙ୍କ ଘରେ ସୁନା ଗହଣା ରଖିବା ଜାଗାରେ କଳା ପିମ୍ପୁଡ଼ି ବାହାରେ, ତେବେ ଏହା ଧନ ପ୍ରାପ୍ତିର ସଂକେତ ଅଟେ। ଆପଣଙ୍କ ସଞ୍ଚିତ ଧନରେ ବୃଦ୍ଧି ହେବ। ଯଦି ଆପଣଙ୍କ ଘରର ଛାତରୁ ପିମ୍ପୁଡ଼ି ବାହାରେ, ତେବେ ଆପଣଙ୍କୁ ଭୌତିକ ବସ୍ତୁ ପ୍ରାପ୍ତ ହୋଇପାରେ। ଘରର କାନ୍ଥରେ ଯଦି ପିମ୍ପୁଡ଼ି ଉପରକୁ ଯାଉଥିବାର ଦେଖାଦିଏ, ତେବେ ଏହା ଆପଣଙ୍କର ବିକାଶ ଏବଂ ପ୍ରଗତି ହୋଇଥାଏ। କିନ୍ତୁ ଯଦି ତଳକୁ ଆସିବାର ଦେଖାଦିଏ, ତେବେ ଆପଣଙ୍କର କୌଣସି କ୍ଷତି ହୋଇପାରେ। ଯଦି କଳା ପିମ୍ପୁଡ଼ି ଉତ୍ତର ଦିଗରୁ ଆସିବାର ଦେଖାଦିଏ, ତେବେ ଶୁଭ ସଂକେତ ମାନିନେବେ। ଯଦି ପିମ୍ପୁଡ଼ି ଦକ୍ଷିଣ ଦିଗକୁ ଯାଉଥିବାର ଦେଖାଯାଏ, ତେବେ ଏହା ଅଶୁଭ ସଂକେତ ଅଟେ। ଯଦି ପୂର୍ବ ଦିଗରୁ ଆସୁଥିବାର ଦେଖାଯାଏ, ତେବେ ଆପଣଙ୍କ ଜୀବନରେ ସକାରାତ୍ମକ ବଢ଼ିଥାଏ। ଯଦି ପଶ୍ଚିମ ଦିଗରୁ ପିମ୍ପୁଡ଼ି ଆସିବାର ଦେଖାଯାଏ, ତେବେ ଆପଣଙ୍କ ଯାତ୍ରା କରିବାର ଯୋଗ ହୋଇଥାଏ। ଲାଲି ରଙ୍ଗର ପିମ୍ପୁଡ଼ି ଘରକୁ ଆସିବା ଅଶୁଭ ହୋଇଥାଏ। ଯଦି ଶାସ୍ତ୍ରରେ କଥାକୁ ମାନନ୍ତି, ତେବେ ଭବିଷ୍ୟତରେ ଆସୁଥିବା ବିପଦର ସଂକେତ ଅଟେ। କିନ୍ତୁ ଲାଲି ପିମ୍ପୁଡ଼ି ମୁହଁରେ ଅଣ୍ଡା ନେଇ ଘରୁ ଯାଉଥିବାର ଦେଖାଯାଏ, ତେବେ ଏହା ଭଲ ସଂକେତ ଅଟେ। ପିମ୍ପୁଡ଼ି ଖାଇବା ପାଇଁ ଖାଦ୍ୟ ପଦାର୍ଥ ଦେବା ଉଚିତ। ଯଦି ପିମ୍ପୁଡ଼ି ଆପଣଙ୍କ ଘରେ ଭୋକିଲା ରହିବେ, ତେବେ ଏହା ଅଶୁଭ ହୋଇଥାଏ। ଯଦି ଆପଣ ଲାଲି ପିମ୍ପୁଡ଼ି ପାଇଁ ଚିନ୍ତିତ, ତେବେ ସେମାନଙ୍କୁ ମାରିବା ଉଚିତ ନୁହେଁ। ସେମାନଙ୍କୁ ଘରୁ ବାହାର କରିବା ପାଇଁ ଡାଲଚିନି କିମ୍ବା ଲବଙ୍ଗର ବ୍ୟବହାର କରିପାରିବେ। ହିନ୍ଦୁ ଧର୍ମରେ କୌଣସି ବି ଜୀବକୁ ମାରିବା ପାପ ଅଟେ। ପିମ୍ପୁଡ଼ିକୁ ମାରିବା ଦ୍ୱାରା ଘରକୁ ଦୁର୍ଭାଗ୍ୟ ଆସିଥାଏ। ମା ଲକ୍ଷ୍ମୀ କ୍ରୋଧିତ ହୋଇ ଚାଲିଯାଆନ୍ତି। ଏଥିପାଇଁ ଘରୁ ବାହାରୁଥିବା ପିମ୍ପୁଡ଼ିଙ୍କୁ କେବେ ମାରିବା ଉଚିତ ନୁହେଁ। ତେବେ ସାଙ୍ଗମାନେ, ଏହି ପ୍ରକାରେ ପିମ୍ପୁଡ଼ି ଘରକୁ ଆସିବା ଦ୍ୱାରା ବିଭିନ୍ନ ପ୍ରକାର ସଂକେତ ମିଳିଥାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।